ପାଠ ପଢ଼ିବା ପାଇଁ ଦିଆଯାଉନି ସ୍କୁଲ ଫି। କେବଳ ପ୍ଲାଷ୍ଟିକ ବୋତଲ ଦେଇ ପାଠ ପଢୁଛନ୍ତି ପିଲାମାନେ। ସେପଟେ ସବୁ ବାପା ମା ଚାହାନ୍ତି ସେମାନଙ୍କ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ି ଭଲ ମଣିଷଟିଏ ହୁଅନ୍ତୁ। ହେଲେ ବର୍ତ୍ତମାନ ସମୟରେ ବେସରକାରୀ ସ୍କୁଲରେ ପାଠପଢ଼ା ଫି ଅଭିଭାବକଙ୍କର ଚିନ୍ତା ବଢ଼ାଇଛି। ତେବେ ସବୁ ବେସରକାରୀ ସ୍କୁଲରେ ପିଲା ପାଠ ପଢ଼ିବା ପାଇଁ ସ୍କୁଲ ଫି ନିଅନ୍ତି, କିନ୍ତୁ ଆସାମରେ ଥିବା ଏମିତି ଏକ ସ୍କୁଲ ବିଷୟରେ ଜାଣିବେ, ଯେଉଁଠି ପିଲାଙ୍କଠାରୁ ଟଙ୍କା ବଦଳରେ ନେଉଛନ୍ତି ପ୍ଲାଷ୍ଟିକ ବୋତଲ। ଗୁଆହାଟୀରେ ଥିବା ଏହି ସ୍କୁଲ ନାଁରେ ରହିଛି ଅନେକ ରେକର୍ଡ। ଗ୍ରାମାଞ୍ଚଳର 100ରୁ ଅଧିକ ପିଲା ଏଠାରେ ପାଠ ପଢୁଛନ୍ତି, ଯାହା ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ପାଲଟିଛି। ଏଠାରେ ପିଲାଙ୍କ ପାଖରୁ ଫି ବାବଦକୁ ଟଙ୍କା ବଦଳରେ ନିଆଯାଉଛି ପ୍ଲାଷ୍ଟିକ ବୋତଲ, ତାହା ପୁଣି ସପ୍ତାହକୁ 25ଟି। କେବଳ ପାଠପଢ଼ା ନୁହେଁ, ପିଲାମାନେ ଏଠାରେ ରୋଜଗାର ବି କରୁଛନ୍ତି। ତେବେ ଏମିତି ସ୍କୁଲ ଖୋଲିବାର ଚିନ୍ତା ପରମିତା ଶର୍ମା ଏବଂ ମ୍ୟାଜିନ୍ ମୁକ୍ତାଙ୍କୁ ଆସିଥିଲା। ସେମାନେ ଅଞ୍ଚଳରେ ଅଳିଆ ଆବର୍ଜନା ଦେଖି ଦୁଃଖୀ ହୋଇଯାଇଥିଲେ। ଏପରିକି ଅଞ୍ଚଳର ଲୋକେ ଶୀତଦିନେ ପ୍ଲାଷ୍ଟିକକୁ ଜଳାଇ ଗରମ ସେକ ନେଉଥିବା ବି ଦେଖିଥିଲେ। ସେମାନେ ଜାଣିବାକୁ ପାଇଥିଲେ, ଅଞ୍ଚଳର ଲୋକେ ପ୍ଲାଷ୍ଟିକର ଅପକାରିତା ବିଷୟରେ କିଛି ଜାଣନ୍ତି ନାହିଁ। ଏମିତି ସ୍ଥିତିରେ ସେମାନେ ଅଞ୍ଚଳର ପିଲା ଓ ସମାଜ ପାଇଁ କିଛି କରିବାକୁ ଚାହୁଁଥିଲେ, ଯାହାର ଉଦାହରଣ ଏବେ ଏହି ସ୍କୁଲ ପାଲଟିଛି। ଏଠାରେ ପିଲାଙ୍କୁ ପାଠପଢ଼ା ସହ କାର୍ପେଣ୍ଟିଂ, ଗାର୍ଡେନିଂ ଓ ଅନ୍ୟ ବୈଷୟିକ ଶିକ୍ଷା ବି ଦିଆଯାଉଛି। ଏହା ସହ ପ୍ଲାଷ୍ଟିକ ବୋତଲକୁ କେମିତି ବ୍ୟବହାର କରିହେବ ଓ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ବନାଇ ହେବ, ସେ ନେଇ ଶିକ୍ଷା ବି ଦିଆଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।